ହରିଆ ଦେଶେ ବଜ୍ରପାଣି ଦଧ୍ୟଞ୍ଚ ଋଷି ଅସ୍ଥି ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଜ୍ର ଗଢ଼ାଇ ବୃତ୍ର ସଙ୍ଗ ଯୁଝିବା ଦଶମ ପ୍ରସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯାହା ପକ୍ଷରେ ସ୍ୱୟଂ ଭଗବାନ ନିଜେ ବିରାଜମାନ କରିବେ, ତା ପାଖରେ ଆଉ ଦୁର୍ଲଭ କ'ଣ ହେବ? ମହାପ୍ରଭୁ ପୂର୍ବ ଅଧ୍ୟାୟରେ ଇନ୍ଦ୍ରଙ୍କୁ କହିଥିଲେ, ହେ ଇନ୍ଦ୍ର, ମୁହିଁ ପ୍ରସନ୍ନ ହୁଏ ଯାରେ, କିଏ ବା ଦୁର୍ଲଭ ତାହାରେ। ମହାପ୍ରଭୁ ଯାହା ପ୍ରତି ପ୍ରସନ୍ନ ହେଇଗଲେ ତା ପାଖରେ ଦୁର୍ଲଭ ବୋଲି ବସ୍ତୁ କିଛି ନାହିଁ। ଦେଖନ୍ତୁ, ବିଶ୍ୱରୂପଙ୍କର କନିଷ୍ଠ ଭ୍ରାତା ହେଉଛନ୍ତି ବୃତ୍ତାସୁର। ତ୍ୱଷ୍ଟା ଋଷି ଇନ୍ଦ୍ରଙ୍କୁ ବଦ୍ଧ କରିବା ପାଇଁ ତାଙ୍କର ତପସ୍ୟା ବଳରେ ଯଜ୍ଞ କରି ଯଜ୍ଞରୁ ଉଦ୍ଭବ କଲେ ଏହି ବୃତ୍ତାସୁରକୁ। ଯେଉଁ ବୃତ୍ତାସୁର ସମଗ୍ର ପୃଥିବୀକି ଆବୃତ କରି ରଖିଲା, କି ଭୟଙ୍କର ରାକ୍ଷସ, ଆକାଶକୁ ପିଇ ଯାଉଛି, ବିଶାଳ ବାହୁ, ପୋଡ଼ି ଯାଇଥିବା ପର୍ବତ ଭଳି ତାର ଶରୀର। ତାର ଭୟଙ୍କର ଆକ୍ରମଣରେ ଦେବତାମାନେ ମଧ୍ୟ କ'ଣ, ଦେବତାମାନେ ଭୟ କରିଗଲେ, ହତୋତ୍ସାହିତ ହେଇଗଲେ, ଲୁଚିବାକୁ ଲାଗିଲେ। ଏଭଳି ଭାବରେ ବୃତ୍ତ ଆକ୍ରମଣ କଲା। ଆଉ ଯେତେବେଳେ ସବୁବେଳେ ଯେତେବେଳେ ବିପଦ ସବୁ ମାଡ଼ି ଆସେ, ସେତେବେଳେ ଆଉ କେହି ରକ୍ଷା କରିବେନି ଭଗବାନଙ୍କ ଛଡ଼ା। ବିପଦ ଭଞ୍ଜନ ହରିନାରାୟଣକୁ ଦେବତାମାନେ ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଜଣେଇଛନ୍ତି, ହେ ପ୍ରଭୁ, ହେ ଦୁଃଖହାରୀ, ଦୀନବନ୍ଧୁ ଦଇତାରୀ, ଦୁଃଖ ନଗଲା ମୋହରି। ପ୍ରଭୁ, ଆମମାନଙ୍କର ଦୁଃଖ ବଢ଼ିଗଲା ପ୍ରଭୁ, ଦୁଃଖ ନାଶନ ହେ, ହେ ଦୁଃଖ ନାଶନ, ଏ ଦୁଃଖରୁ ଉଦ୍ଧାର କର। ସବୁ ଦେବତାମାନେ ଯେତେବେଳେ ଏକତ୍ରିତ ହୋଇ ମହାପ୍ରଭୁ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି, ଭଗବାନ ସଶଙ୍କ ଶଙ୍କରମ ସକ୍ରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ଆସି ଦେବତାମାନଙ୍କ ପାଖରେ ପହଞ୍ଚିଛନ୍ତି। ଯେତେବେଳେ ବିପଦ ପଡ଼ିଛି, ସ୍ମରଣ କରିବା ମାତ୍ରେ ମହାପ୍ରଭୁ କୃପା କରିଛନ୍ତି, କରୁଣା କରିଛନ୍ତି, ଦର୍ଶନ ଦେଇଛନ୍ତି ଏବଂ ଦେବତାମାନଙ୍କୁ ଆଶ୍ୱାସନ ଦେଇ କହୁଛନ୍ତି, ହେ ଦେବତାମାନେ, ମୁଁ ତ ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। ତମେ ଯେଉଁଭଳି ଭାବରେ ମୋତେ ସ୍ତୁତି କଲ, ପ୍ରକୃତରେ ସନ୍ତୋଷ ହେଲେ ଦଇତାରୀ ସାଦରେ ସ୍ତୁତି ଶୁଣି ହରି। ଏ ଯେଉଁ ସ୍ତୁତିକି ଶ୍ରବଣ କଲା ପରେ ଅତ୍ୟନ୍ତ ସନ୍ତୋଷ ପ୍ରକାଶ କରିଛନ୍ତି। ଆନନ୍ଦ ହୋଇ ଭଗବାନ ଦେବଙ୍କୁ ବୋଲନ୍ତି ବଚନ। ବଡ଼ ଆନନ୍ଦ ହେଇଗଲେ ମହାପ୍ରଭୁ। ଆରେ କୁହ, କ'ଣ ତୁମର ଦରକାର? ନା ପ୍ରଭୁ, ଆମର ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଦରକାର ନାହିଁ। ସେ ଭୟଙ୍କର ବୃତ୍ତାସୁର ସେ ଏଭଳି ଭାବରେ ଆକ୍ରମଣ କରିଛି, କେମିତି ଆମେ ତା କବଳରୁ ରକ୍ଷା ପାଇବୁ ଆଉ ସେ କେମିତି ବିନାଶ ହେବ? ପ୍ରକୃତରେ ମହାପ୍ରଭୁ କ'ଣ ନ କରିପାରନ୍ତି? ତୁମେ ସବୁ କରିପାର ଦେବତା, ମୁଖକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା। ଏ ଭୟଙ୍କର ରାକ୍ଷସକୁ ବିନାଶ କରିବାର କ୍ଷମତା କେବଳ ପ୍ରଭୁଙ୍କର। ସମସ୍ତେ ତାଙ୍କର ସୃଷ୍ଟି। ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ, ସେ ପ୍ରଳୟ କରିବାକୁ କେତେ ମାତ୍ର। ଯେଉଁମାନେ ଏଭଳି ମହାପ୍ରଭୁଙ୍କୁ ପାଇ ବିଷୟ ସୁଖ ପଛରେ ଗୋଡ଼ାନ୍ତି ଭଗବାନଙ୍କୁ ଛାଡ଼ି, ତାଙ୍କଠାରୁ ଦୁର୍ଭାଗ ଆଉ କିଏ ଅଛି କହିଲେ? ଗୁଣରେ ବସ୍ତୁ ଦେ ଘେନ ଦେଖନ୍ତି, ଏମନ୍ତ କୃପଣ ସେ ଛନ୍ତି। ଯେଉଁମାନେ ସାଂସାରିକ ବିଷୟ ଗୁଡ଼ିକୁ ସତ୍ୟ ମଣନ୍ତି, ଭଗବାନଙ୍କୁ ଭାବନ୍ତି ଇଏ ଗୋଟେ ଖେଳ କଥା, ଅବସ୍ତୁ ବୋଲିକିରି ଭାବନ୍ତି ଗୋଟେ କାଳ୍ପନିକ କଥା, ତାଙ୍କଠାରୁ ଦୁର୍ଭାଗ ଆଉ କିଏ ଅଛି? ନିଜର ଆତ୍ମକଲ୍ୟାଣ ନ କରି ସେ ଆତ୍ମା ଶ୍ରେୟ ନ ଜାଣନ୍ତି, ସଂସାର ମୋହେ ସେ ପଡ଼ନ୍ତି। ଭାବନ୍ତି ମୋ ସଂସାର ଭଲ, ମୁଁ ଭଲ। ହାଇ ସେ କ'ଣ, ସେ ମଠକୁ ଯାଇ ହେବ, ସେ ମନ୍ଦିରକୁ ଯାଇ ହେବ, ସେ ସତ୍ସଙ୍ଗକୁ ଯାଇ ହେବ, ସେ ପ୍ରଭୁଙ୍କ କଥା ଶୁଣିକିରି କି ଲାଭ ହେବ, ମୋ ସଂସାର ଭଲ, ମୁଁ ଭଲ। ହାଇରେ ଦୁର୍ଭାଗା। ଯିଏ ବିଦ୍ୟାବନ୍ତ ଏ ଜଗତେ, ସେ ଶ୍ରେୟ ଚିନ୍ତେ ମୋକ୍ଷ ପଥେ। ଯିଏ ବିଦ୍ୟାବନ୍ତ ଲୋକ ସେ ଜାଣିଛି ମୁଁ ସଂସାରୀ ହେଇପାରେ, କିନ୍ତୁ ଏହା ହେଉଛି ମୋର ଏକ ଅଭିନୟ, କିନ୍ତୁ ମୁଁ ପ୍ରକୃତରେ କିଏ? ତୁହି ପରାମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ?
ତୁହି ପରମନ ଅମୃତ।
ବିରସ ହେଉ କାହିଁକି ରେ, ତୁହି ପରା ମନ।
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ।
ଏ କଥା ତ ମନେ ନାହିଁ କି ରେ, ତୁହି ପରା ମନ ଅମୃତ ସନ୍ତାନ।
ବିରସ ହେଉ କାହିଁକି ରେ, ତୁହି ପରା ମନ ଅମୃତ ସନ୍ତାନ। ବିରସ ହେଉ କାହିଁକି ରେ, ତୁହି ପରା ମନ।
ବୋଲେ ସନ୍ତ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ତୁହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି?
ଜୟ।
ଆରେ ଅମୃତରୁ ଆସି ଅମୃତକୁ ଯିବୁ, ଏକଥା ତ ମନେ ନାହିଁ କି? ତୁ ସଂସାର ପଛରେ ଗୋଡ଼େଇ ଗୋଡ଼େଇ, ବିଷୟ ସୁଖ ପଛରେ ଗୋଡ଼େଇ ଗୋଡ଼େଇ ତୁ ଅସଲି ସୁଖକୁ ଭୁଲିଗଲୁ। ତେଣୁ ଯେଉଁମାନେ ଏତେ ବଡ଼ ମହାପ୍ରଭୁଙ୍କୁ ପାଇଲା ପରେ ହଜେଇ ଦିଅନ୍ତି, ସେଇଥିପାଇଁ ଆମ ସନ୍ଥ ମହାପୁରୁଷମାନେ କହୁଛନ୍ତି, ମନ କହୁଛି ରେ ତୁ ପାଇଲା ଧନ ନ ହଜା, ପରମ ରତନ ଧନକୁ ତୁ ପାଇଁ କଲୁ ଗରଗଡ଼ ପୂଜା। ଦେବତାମାନଙ୍କୁ ଭଗବାନ କହୁଛନ୍ତି, ଆରେ ମୁଁ ଯାହା ଉପରେ ପ୍ରସନ୍ନ ହେଇଯାଇଛି, ଯାହା ଉପରେ ଭଗବାନ ପ୍ରସନ୍ନ ହେଇଗଲେ ତା ପାଖରେ ଆଉ ଦୁର୍ଲଭ କ'ଣ? ତେଣୁ ଆମେ ହେ ଅମୃତର ସନ୍ତାନମାନେ, ଆମେ ସମସ୍ତେ ସେ ଅମୃତରୁ ଆସିଛେ, ସେଇ ଅମୃତକୁ ଯିବା। ଅମୃତରୁ ଆସି ଅମୃତକୁ ଯିବୁ, ଏକଥା ତ ମନ ନାହିଁ କି? ତେଣୁ ଭଗବାନ ହେଉଛନ୍ତି ଅମୃତମୟ। ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ହେ ଅମୃତର ପୁତ୍ରମାନେ ଶୁଣ, ଏଭଳି ମହାପ୍ରଭୁଙ୍କ ପାଇଁ ତ୍ୟାଗ କଲେ ଆମକୁ କେଉଁ ଫଳ ମିଳିବ? ତେଣୁ ଇଏ ଧନ ଯାହା ମିଳିଛି ଆମକୁ, ମନ କହୁଛି ରେ ତୁ ପାଇଲା ଧନ ନ ହଜା, ପରମ ରତନ ଧନକୁ ତୁ ପାଇ କଲୁ ଗରଗଡ଼ ପୂଜା। ତେଣୁ ପରମ ରତନ ଧନକୁ ପାଇଯାଇଛନ୍ତି ଦେବତାମାନେ। ମହାପ୍ରଭୁଙ୍କୁ ପାଇଗଲା ପରେ ଆଉ ଦୁର୍ଲଭ କ'ଣ ଅଛି? ମହାପ୍ରଭୁ କହିଦେଲେ, ଚିନ୍ତା କର ନା, କେବଳ ଅଥର୍ବଣ ଋଷିଙ୍କର ଅସ୍ଥି ଆସିଲେ ସେଇଥିରେ ବଜ୍ର ନିର୍ମାଣ ହେଲେ ଏ ବୃତ୍ତାସୁର ମରିବ, ନହେଲେ ଅନ୍ୟ କିଛି ଉପାୟ ନାହିଁ। ଇଏ ଉପାୟ କ'ଣ ଇନ୍ଦ୍ରଙ୍କୁ ଜଣାଥିଲା ନା ଇଏ ଉପାୟ କ'ଣ ଇଏ ଦେବତାମାନଙ୍କୁ ଜଣାଥିଲା? କେବଳ ଭଗବାନଙ୍କୁ ଏ ଉପାୟ ହିଁ ଜଣାଥିଲା। ବାଦରାୟଣୀ ଉବାଚ ଏ ରୂପେ ଇନ୍ଦ୍ରଙ୍କୁ କହିଣ ବିଶ୍ୱଭାବନ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ମାନେ ଦେଖୁଥିଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବରାଜ ଇନ୍ଦ୍ରଙ୍କୁ ଦିବ୍ୟ ସନ୍ଦେଶ ପ୍ରଦାନ କଲା ପରେ ସବୁ ଦେବତାମାନେ ଚାହୁଁ ଚାହୁଁ ଭଗବାନ ସେଇଠି ଅନ୍ତର୍ଧାନ ହେଇଗଲେ। ସିଏ କୋଉଠି ନାହାନ୍ତି, ସବୁଠି ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇ ଜାନା। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରୁଛନ୍ତି। ଯେମିତି ନିଆଁ ସବୁଠି ଅଛି, ମାତ୍ର ଯେଉଁଠି ଦିଆସିଲି କାଠି ସହିତ ରଞ୍ଜକ ଘର୍ଷଣ ହେଉଛି, ଯେଉଁଠି ପଥରକୁ ପଥର ଘଷୁଛେ, ସେଇଠି ଆମେ ଆଲୋକକୁ ଦର୍ଶନ କରୁଛେ। ସେମିତି ମହାପ୍ରଭୁ ଯେତେବେଳେ ଦେବତାମାନେ ପ୍ରେମ କଲେ, ଭକ୍ତି କଲେ, ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ, ଭଗବାନ ପ୍ରକଟ ହେଇଗଲେ। ଯେତେବେଳେ ଦେବତାମାନଙ୍କୁ ଯାହା ଆବଶ୍ୟକ କଥା ଜଣେଇବା କଥା ଜଣେଇ ସାରିଲା ପରେ ପୁଣି ସେଇଠି ସେ ଅନ୍ତର୍ଧ୍ୟାନ ହେଇଗଲେ। ସେଇଠି ସମସ୍ତଙ୍କୁ ଚାହୁଁ ଚାହୁଁ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ହେଲା ପରେ ଭଗବାନ ତ ଆଜ୍ଞା ଦେଇଦେଲେ ଇନ୍ଦ୍ରଙ୍କୁ ଯେ ତୁମେ ଏମିତି କର, ଅଥର୍ବଣ ଋଷିଙ୍କ ପାଖକୁ ଯାଅ। ଅଥର୍ବଣ ଋଷି ହେଲେ କିଏ? ତାଙ୍କ ନାଁ ଅଥର୍ବଣ ଏଇଥିପାଇଁ ସେ ଅଥର୍ବ ବେଦୀ ହେଉଛି ବ୍ରାହ୍ମଣ ଥିଲେ। ଅଥର୍ବ ବେଦୀ, ଯେମିତି ଆମର ଚାରି ବେଦ ଅଛି, ଋକ୍, ସାମ, ଯଜୁ, ଅଥର୍ବ, ଇଏ ଅଥର୍ବ ବେଦୀ ହେଉଛନ୍ତି ଦଧିଚି। ନୈମିଷାରଣ୍ୟରେ ତାଙ୍କର ଆଶ୍ରମ, ଦେବମାନକ ରମ୍ୟ ସ୍ଥାନ ନାମତା ନୈମିଷାରଣ୍ୟ। ସବୁ ଦେବତାମାନେ ଯାଇକରି ପହଞ୍ଚିଗଲେ କେଉଁଠି? ଦଧିଚି ମୁନିଙ୍କ ଆଶ୍ରମରେ। ଭଗବାନଙ୍କର ଆଜ୍ଞା ହେଇଛି ତ, ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବଗଣେ।
ଗୋବିନ୍ଦ ଗୋବିନ୍ଦ
ତହୁଁ ଇନ୍ଦ୍ର ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ, ନିଜ ଶରୀରରୁ ଗୋଟିଏ ଅଙ୍ଗ ଦେବା ଏତେ ସୁବିଧା କଥା, ସହଜ କଥା। ଆମେ ସମସ୍ତେ ନିଜେ ନିଜକୁ ବେଶୀ ଭଲ ପାଉ। ଆମେ କଲେଜ ପାଠ ପଢ଼ିବା ସମୟରେ ଆମର ଗୁରୁଦେବଙ୍କ ପାଖକୁ ଯାଉଥାଉ। ଦିନେ ଗୁରୁଦେବ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତରେ କହିଲେ, ଆରେ ବାପା, ତୁମେ କାହାକୁ ଭଲ ପାଅ? ଏ କଥାଟା ଗୋଟେ କଲେଜ ପଢ଼ା ପିଲାକୁ ପଚାରିଲେ ମନଟା ଅଲଗା କଥା ଚିନ୍ତା କରିବ। ବହୁତ ସମୟ ଚିନ୍ତା କଲା ପରେ ମୁଁ କହିଲି, ବାବା, ମୋର ବୋଉକୁ ମୁଁ ବେଶୀ ଭଲ ପାଏ, ମୋ ମାଆକୁ ମୁଁ ଭଲ ପାଏ। ଗୁରୁଦେବ କହିଲେ, ଆଚ୍ଛା, ଯଦି ତୁମେ ତୁମ ମାଆକୁ ଭଲ ପାଅ, ତୁମ ମା ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର 4ଟା 5ଟା ବ୍ଲଡ଼ ଦରକାର, ତୁମ ପାଖରେ କେହି ନାହାନ୍ତି, ତୁମେ ଦେବ ନା ନାହିଁ? କହିଲେ, ଆଜ୍ଞା, ମୋ ଦେହରେ ସିନା ବ୍ଲଡ଼ଟା ଥିଲେ ମୁଁ ମୋ ମାଆକୁ ଦେବି। ଆମେ କହିଲୁ, ତାହେଲେ ତୁମେ କାହାକୁ ଭଲ ପାଅ? ତୁମେ ନିଜକୁ ଆଗ ଭଲ ପାଅ। ତୁମ ଦେହରେ ଥିଲେ ତୁମେ ଦେଇଥାନ୍ତ, ନହେଲେ ନାହିଁ। ମା ଯାହା ହେଉଛି ହଉ। ଏ କଥା ଗୁରୁଦେବଙ୍କର କହିବାର ଉଦ୍ଦେଶ୍ୟ ନିଛକ ସତ୍ୟ ଘଟଣା ଯେ ଆମେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜକୁ ଭଲ ପାଏ। ତା ମାନେ ଗୁରୁଦେବ କହିବାକୁ ଚାହୁଁଛନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଆମେ କାହାକୁ ଦୁନିଆରେ ଭଲ ପାଏ? ନିଜକୁ ନିଜେ ବେଶୀ ଭଲ ପାଏ। ମୁଁ କ'ଣ ଖାଇବି, ମୁଁ କ'ଣ ପିନ୍ଧିବି, ମୁଁ କେଉଁଠି ଶୋଇବି, ମୁଁ କ'ଣ ଭୋଗ କରିବି, ଏ କଥାରେ ମୁଁ ଯେତେ ବ୍ୟସ୍ତ, ମୁଁ ଅନ୍ୟ ପାଇଁ ସେତିକି ବ୍ୟସ୍ତ ନୁହେଁ। ଥରେ ଚିନ୍ତା କରି ଦେଖିଲେ ପ୍ରକୃତରେ ଆମେ କାହାକୁ ଭଲ ପାଏ? ଆମେ ନିଜକୁ ନିଜେ ସବୁବେଳେ ଭଲ ପାଏ। ମୋତେ ଭୋକ ଲାଗିଲେ କେମିତି ଚଞ୍ଚଳ ମୁଁ ଟିକେ ଭୋଗ ମାନେ ପ୍ରସାଦ ପାଇଦେବି, ମୁଁ ସେଇଠି ଚିନ୍ତା କରୁନି ଅନ୍ୟ କିଏ ମୋ ପାଖରେ ଅଛନ୍ତି ନ ଅଛନ୍ତି। ମୋତେ ଶୀତ କଲେ ମୁଁ ଘୋଡ଼ି ହେବାକୁ ଯେତେ ବ୍ୟସ୍ତ, ଅନ୍ୟମାନେ କିଏ ଘୋଡ଼ି ହେଲେ ନହେଲେ ତ ମୁଁ ଦେଖୁନି। ମୁଁ ସୁଖରେ ରହିବି, ମୁଁ ଶାନ୍ତିରେ ରହିବି, ମୁଁ ଆନନ୍ଦରେ ରହିବି, ମୋ ପଡ଼ିଶା କଥା ତ ମୁଁ ଚିନ୍ତା କରିନି। ତେଣୁ ଯଦି ଗଭୀର ଭାବରେ ଚିନ୍ତା କରାଯାଏ, ଆମେ ସମସ୍ତେ ନିଜେ ନିଜକୁ ବେଶୀ ଭଲ ପାଏ। ସେଇ ଭଲ ପାଇବା ଆମେ ଛଳନା କରେ। ଠାକୁରଙ୍କ ପାଖରେ ଯାଇ କହେ, ପ୍ରଭୁ ଆପଣଙ୍କ ଛଡ଼ା ମୋର କିଏ ଅଛି? ସ୍ତ୍ରୀ ପାଖରେ ପୁରୁଷ ଲୋକ ଯାଇ କହେ, ତୋ ଛଡ଼ା ମୋର କିଏ ଅଛି? ସ୍ତ୍ରୀ ପୁରୁଷକୁ କହେ, ତମ ଛଡ଼ା ମୋର କିଏ ଅଛି? ପିଲା ଯଦି ଅଜଟ ହେଲା, ମା ତାକୁ କହୁଛି, ପୁଅରେ ତୋ ଛଡ଼ା ମୋର କିଏ ଅଛି, ମୁଁ ତୋତେ ବହୁତ ଭଲ ପାଏ। ଇଏ ଭଲ ପାଇବା କେବଳ ଛଳନା। କିନ୍ତୁ ପ୍ରଭୁ ସଦା ସର୍ବଦା ଆମକୁ ଭଲ ପାଇଛନ୍ତି। ଯେମିତି ପୂର୍ବ ଅଧ୍ୟାୟରେ ଥରେ ଆପଣଙ୍କୁ ଗୋଟିଏ ପଙ୍କ୍ତି ଶୁଣାଉଥିଲି ମୋର ଗୁରୁଦେବଙ୍କର ବାଣୀ, ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମୋତେ ପଛେ ପର ବୋଲି ଭାବ,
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 ମୁଁ ନିଜର ଭାବି ନେଇଛି,
ମୁଁ ନିଜର ଭାବି ନେଇଛି।
ପ୍ରଭୁ ମୁଁ ନିଜର ଭାବି ନେଇଛି,
ମୁଁ ନିଜର ଭାବି ନେଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରକୃତରେ ମା ବାପା ମାନେ, ଏଇ ଭଜନର ଗୋଟିଏ ମାତ୍ର ପଙ୍କ୍ତି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି।
ଜୟ।
ତୁମେ ମୋତେ ପଛେ ପର ବୋଲି ଭାବ, ମୁଁ ନିଜର ଭାବି ନେଇଛି। ଗୁରୁଦେବ କୃପାଳୁ, ସେ କରୁଣାର ମୂର୍ତ୍ତି, ସେ ଆମକୁ ଭଲ ପାଇଛନ୍ତି। ଯେମିତି ଆମ ମହାପ୍ରଭୁ ଜଗନ୍ନାଥ ଏ ବିଶ୍ୱର କର୍ତ୍ତା ହେଲେ ମଧ୍ୟ, ବ୍ରହ୍ମାଣ୍ଡର ନାୟକ ହେଲେ ମଧ୍ୟ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି ବୋଲି ଓଡ଼ିଶାରେ ତାଙ୍କର ମୂଳ ସ୍ଥାନ ନା। ଆଉ ଆଉ ବ୍ରହ୍ମାଣ୍ଡ ଯାକ ସବୁଆଡ଼େ ଥାଉ ମନ୍ଦିର, କିଛି କଥା ନାହିଁ, କିନ୍ତୁ ମୂଳପୀଠ ତାଙ୍କର ଏ ଉତ୍କଳ ଭୂମି। ଗୁରୁ ଭଗବାନ ଆମକୁ ଭଲ ପାଇଛନ୍ତି, ଆମେ ସେତିକି ଭଲ ତାଙ୍କୁ ପାଇଛେ କି ନାହିଁ ସେ କଥା ଭଗବାନ ଜାଣନ୍ତି। ଭଗବାନ ଆମକୁ ଭଲ ପାଇଛନ୍ତି, କିନ୍ତୁ ଆମେ ତାଙ୍କୁ ସେତିକି ଭଲ ପାଏ ତ? ମା ବାପା ଆମକୁ ଭଲ ପାଇଛନ୍ତି, ଆମେ ତାଙ୍କୁ ସେତିକି ଭଲ ପାଏ ତ? ତେଣୁ ମା ବାପା ମାନେ ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରକୁ ନିଜେ ବେଶୀ ଭଲ ପାଆନ୍ତି। ଆମେ ଜାଣିଛେ ଏ ଶରୀରର ସ୍ଥିରତା ନାହିଁ। ସୀର୍ଯ୍ୟତି ଶରୀର ସବୁଦିନେ ସରି ସରି ଯିଏ ଯାଏ ତା ନା ଶରୀର। ଆମେ ଛୋଟ ଛୁଆ ଥିଲେ, ଦେହିନୋସ୍ମିନି ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି, ଶ୍ରୀମଦ ଭଗବତ ଗୀତା। ଏହି ଦେହ ଥିଲା, ଛୋଟ ଶିଶୁ ଥିଲେ, ତାପରେ କୁମାର ହେଲେ, ବାଳକ ହେଲେ, କିଶୋର ହେଲେ, ଯୁବକ ହେଲେ, ପୁଣି ବୃଦ୍ଧାବସ୍ଥା ଆସି ପହଞ୍ଚିଗଲା। ଦେହର କିଛି ସ୍ଥିରତା ଅଛି? ଏ ଦେହ କ୍ଷୟଶୀଳ, ଏ ଦେହ ବିନାଶଶୀଳ। ତେଣୁ ଏ ଦେହ ଭିତରେ ଯେଉଁ ଦେହି ଅଛି ତା ସହିତ କେତେ ସମ୍ପର୍କ ଆମର, ତାହା ହିଁ ଜାଣିବାର କଥା। ତେଣୁ ଦେହ ସମସ୍ତଙ୍କୁ ଭଲ ଲାଗେ, କିଏ ଦେହକୁ କାହାକୁ ଦେଇଦେବ, ଦାନ କରିବ? ଆଜିକାଲି ଉଚ୍ଚଶିକ୍ଷିତ ଲୋକମାନେ ବା ଗୋଟେ ଭଲ ବ୍ୟବସ୍ଥା ହେଇଛି କେନ୍ଦ୍ର ସରକାରଠୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅଙ୍ଗଦାନ। ଯେଉଁମାନେ ତାଙ୍କର ଇଚ୍ଛାପତ୍ରରେ ଦାନ କରୁଛନ୍ତି, ଶରୀରକୁ ଦାନ କରି ମୃତ୍ୟୁ ପୂର୍ବରୁ ସେମାନେ ଡିକ୍ଲାରେସନ୍ ଦିଅନ୍ତି, ସୂଚେଇ ଦିଅନ୍ତି ଯେ ମରିଗଲା ପରେ ଏ ଶରୀରଟା ଜଗତର କଲ୍ୟାଣ ପାଇଁ ଲାଗୁ। କିଛି ଲୋକ ଅଙ୍ଗଦାନ କରନ୍ତି, ମରିଗଲାର କିଛି ସମୟ ଭିତରେ ଆଖିଟି ଥାଏ ଜୀବିତ, ତାକୁ ଯଦି ନେଇକରି ଅନ୍ୟକୁ ଆଖି ଦାନ, ଚକ୍ଷୁ ଦାନ କରାଯିବ, ଚକ୍ଷୁ ବି କାମରେ ଲାଗିବ। ସେମିତି ଶରୀର କେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି ଯାହାକି ଚିକିତ୍ସା ଶାସ୍ତ୍ରରେ ଅଛି, ମରିଗଲା ପରେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ସେ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଥାଏ। ତାଙ୍କୁ ଯଦି ନେଇ ଅନ୍ୟତ୍ର ରୋପଣ କରାଯାଏ ତାହେଲେ ତାହା ମଧ୍ୟ ଫଳପ୍ରଦ ହେବ। ଆଉ ଗୋଟିଏ ଆଖି ନଥିବା ଲୋକକୁ ଆଖି ମିଳିଯିବ, ଗୋଟିଏ ବୃକକ ନଥିବା ଲୋକକୁ ବୃକକଟିଏ ମିଳିଯିବ, ଆଉ ବିଭିନ୍ନ ଅଙ୍ଗ ମଧ୍ୟ ବିଭିନ୍ନ ଜାଗାରେ ଲାଗିପାରୁଛି। ସେଇଥିପାଇଁ ଯେଉଁମାନେ ଅଙ୍ଗଦାନ କରୁଛନ୍ତି ସେମାନଙ୍କୁ ସମ୍ମାନ ଦିଆଯାଉଛି, ଦଧିଚି ସମ୍ମାନ। କାହିଁକି ନା ଦଧିଚି ଋଷି ଏଇଭଳି ଭାବରେ ତାଙ୍କ ଅଙ୍ଗକୁ ଦାନ କରିଥିଲେ ବୋଲି। ମରିଗଲା ପରେ ତ ପୋଡ଼ ପକା ପୋତା, ପୋଡ଼ିଦିଅ, ପକେଇ ଦିଅ, ଫୋପାଡ଼ି ଦିଅ, ମାଟିରେ ତ ମିଶିଯିବ। ଯଦି ଦେହଟା କାହା କାମରେ ଲାଗିପାରିଲା, ମରିଗଲା ପରେ ପ୍ରାଣ ଛାଡ଼ିଗଲା ପରେ ଆଉ ଦେହର କ'ଣ ଅଛି? ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, 6 ଖଣ୍ଡି କାଠ ଥର ହୋଇବ ଲୋଡ଼ା। ଏହା ତ ଅବସ୍ଥା ହେବ। ଯଦି ଏ କାମରେ କାହାର ଲାଗିପାରିଲା, ଆଠୁ ବଡ଼ କଥା କ'ଣ ଅଛି? ତେଣୁ ବହୁତ ଶିକ୍ଷିତ ଲୋକମାନେ ସେମାନେ ନିଜ ଅଙ୍ଗକୁ ଦାନ କରିବା ପାଇଁ ଆଗରୁ ଚୁକ୍ତିପତ୍ର କରିଦେଇଥାନ୍ତି ଯେ ମୋ ଶରୀର ମୋ ଦେହ ଛାଡ଼ିଲା ପରେ ଅନ୍ୟମାନଙ୍କ କାର୍ଯ୍ୟରେ ଲାଗୁ। ସେଇଥିପାଇଁ ସେମାନେ ଦଧିଚି ସମ୍ମାନ ପ୍ରାପ୍ତ ହୁଅନ୍ତି। ଭଗବାନଙ୍କ ଆଦେଶ ବଳରେ ଆଜି ଦେବତାମାନେ ଯାଇ ଦଧିଚି ମୁନିଙ୍କ ପାଖରେ ପହଞ୍ଚିଛନ୍ତି। ହର ସେ ଋଷି ଆଥର୍ବଣ ବୋଇଲେ ଦେବଗଣେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ତୁଙ୍କ ପ୍ରାଣ ପରିତ୍ୟାଗ ଏ ତ ଦୁଃସହ ଦୁଃଖ ଭୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଇନ୍ଦ୍ରାଦି ଦେବତାମାନେ ଯେତେବେଳେ ଯାଇ ପହଞ୍ଚିଛନ୍ତି ଅଥର୍ବଣ ଋଷିଙ୍କ ପାଖରେ, ତାଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କର ଆଜ୍ଞା ହେଇଛି ଆମ ପ୍ରତି ଯେ ଆପଣ କୃପା କରି ଯଦି ଆପଣ ଶରୀର ଟିକେ ଦାନ କରନ୍ତି, ଅଙ୍ଗ ଦାନ କରନ୍ତି, ତ ଦେବତାମାନେ ରକ୍ଷା ପାଇଯାଆନ୍ତେ, ବୃତ୍ତାସୁରକୁ ବଧ ହୁଅନ୍ତା, ଆପଣଙ୍କ ଶରୀରରେ ବା ଅସ୍ଥିରେ ବଜ୍ର ନିର୍ମାଣ ହୁଅନ୍ତା।
ଜୟ।
ବଡ଼ ପ୍ରସନ୍ନତାର ସହକାରେ ହସି ହସିକିରି କହୁଛନ୍ତି ଅଥର୍ବଣ ଋଷି ଦଧିଚି, କହିଲେ ତ ଭଲ କଥା, ମୁଁ ତୁମ ପାଇଁ ଦେବି ଯେ ଶରୀରଟା ମରିବା ଠାରୁ ଦୁଃଖ ଆଉ କିଛି ନାହିଁ। ଦେହରୁ ଯେତେବେଳେ ପ୍ରାଣ ଯାଏ ଯେଉଁ ଦୁଃଖ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦେଖୁଛନ୍ତି, ଜନ୍ମ ଦୁଃଖମ ଜରା ଦୁଃଖମ ଜାୟା ଦୁଃଖମ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗୃହି ଜାଗୃହି। ପିଣ୍ଡରୁ ପ୍ରାଣ ଗଲା ପରେ ବା ଯିବା ବେଳେ ଯେଉଁ କଷ୍ଟ ହୁଏ, 100 ବିଛା କାମୁଡ଼ିଲେ ଯେତିକି ଯନ୍ତ୍ରଣା, ଯେତେବେଳେ ପ୍ରାଣପକ୍ଷୀ ପିଣ୍ଡକୁ ଛାଡ଼ି ଯାଉଥିବ ସେତିକି ଦୁଃଖ ଲାଗେ, ସେତିକି କଷ୍ଟ ଲାଗେ ବୋଲି ମହାପୁରୁଷମାନେ କହିଛନ୍ତି। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ମାଧବ, ଏହି ସୁଦୟା
ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏ ଯିବ, ନିଶ୍ଚୟ ଯିବ।
ଜୟ।
ତ ଯେତେବେଳେ ଏ ଘରକୁ ମନେ କରନ୍ତୁ, ଆମେ ଆମ ନିଜ ନିଜକୁ ଯେତିକି ବର୍ଷ ହେଲାଣି, ଆମକୁ 50 ବର୍ଷ ଧରିଲାଣି ଧରି, ଯଦି ଆମେ କେତେ ବର୍ଷ ଭୋଗ କଲେଣି ଏ ଶରୀରକୁ, 50 ବର୍ଷ ଭୋଗ କଲେଣି। ତ 50 ବର୍ଷ ଯେଉଁ ଗୋଟିଏ ଘରେ ଚଳିଲେ, ସେ ଘର ଛାଡ଼ିକିରି ଯିବାକୁ ଇଚ୍ଛା ହେବ କାହାର? ଯେ 60 ବର୍ଷ, 70 ବର୍ଷ, 80 ବର୍ଷ, 90 ବର୍ଷ ଶତାୟୁ ମଣିଷ ବି ଅଛନ୍ତି। ଏବେ ଆମେ ଦେଖୁଛୁ ଜଣେ ବ୍ୟକ୍ତି 109 ବର୍ଷ ହେଲାଣି, ସୁସ୍ଥ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି। ଆପଣ ବି କେତେ ବର୍ଷିଆନ ବ୍ୟକ୍ତିଙ୍କୁ ଦେଖିଥିବେ। ତ ସିଏ ଯେତେବେଳେ ସେ ଦେହ ରୂପକ ଘରକୁ ଛାଡ଼ିକି ଯିବେ, ଭଲ ଲାଗିବ? କଷ୍ଟ ନିଶ୍ଚିନ୍ତ ହେବ। ଯଦି ଭଡ଼ା ଘର ଛାଡ଼ିକିରି ଗଲେ କଷ୍ଟ ହେଉଛି, ଆଉ ଘର ତିଆରି କରିଛନ୍ତି ଛାଡ଼ିକିରି ଗଲେ କଷ୍ଟ ହେଉଛି, ବ୍ୟାଙ୍କରୁ ଲୋନ୍ ଆଣି ଘର କରିଥିଲେ ବ୍ୟାଙ୍କ ଦଖଲ କଲାଣି କଷ୍ଟ ହେଉଛି, ତାହେଲେ ଦେହ ରୂପକ ଘରକୁ ଛାଡ଼ିଗଲେ କଷ୍ଟ ହେବ ନା ନାହିଁ? ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।